ସାଇନୁ ଆଜି ସକାଳୁ ସକାଳୁ ଟିକେ ଜଲ୍ଦି ଉଠି ପଡ଼ିଥିଲା। ହେଲେ କ'ଣ ହେବ, ପାଗ ତ ପୁରା ମେଘୁଆ ଥିଲା, ସେଥିପାଇଁ ସାଇନକୁ ବାହାରକୁ ନେଇନଥିଲି। ଟିକେ ପରେ ତାକୁ ଫ୍ରେଶ୍ କରିଦେଇଥିଲି ମସାଜ କରିକି, ଆଉ ମୁଁ ଘର କାମ ସାରିକି ଆସାଇନମେଣ୍ଟ ଲେଖିବା ଆରମ୍ଭ କଲି। ହେଲେ ସେ କ'ଣ ଦେଖୁନାହାନ୍ତି, ସେ ମୋ ଅପେକ୍ଷା ତା'ର ଲ୍ୟାପଟପ୍ରେ ବେଶୀ କାମ। ତାପରେ ଟିକେ ପରେ ଖରା ଆସିଥିଲା, ସାଇନକୁ ଗାଧେଇ ପାଧେଇକି ରେଡ଼ି କରିଦେଇଥିଲି। ସେ ତା'ର ଖାନା ଖାଇକି ଦେଖନ୍ତୁ କେମିତି ଖେଳୁଛି। ତା'ର ଖେଳନା ସବୁ ତା ପାଖରେ ରଖିଦିଆହେଇଛି ଆଉ ସେ ଗୋଟେ ଗୋଟେ ବାହାର କରିକି ତାକୁ ଖେଳୁଛି। ଏମିତି ସେ ଖେଳୁଥିଲା, ବହୁତ ଟାଇମ୍ ଖେଳିଲା ଆଉ ସେ ଶୋଇନଥିଲା ଦିନରେ। ଦେଖନ୍ତୁ, ଖେଳ ତାର ଚାଲିଛି, ଗୋଟେ ପରେ ଗୋଟେ ଖେଳନା ବାହାର କରୁଛି, ସବୁଥିରେ ସେ ଗବେଷଣା ଚଲେଇଛି। ତାପରେ ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟାରେ ମୁଁ ଟିକେ ସାଇନ୍କୁ ଧରିକି ସେଇ ସାମ୍ନାରେ ରାସ୍ତାରେ ବୁଲୁଥିଲୁ। ଦେଖନ୍ତୁ କେମିତି ପବନ ବି ହେଉଛି, ଗରମ ଟିକେ ଲାଗୁଥିଲା, ତା ସହିତ ଥଣ୍ଡା ପବନ ହେଉଥିଲା, ତ ପବନରେ ବୁଲିବା ପାଇଁ ଭଲ ଲାଗୁଥିଲା। ସାଇନ୍କୁ ଦେଖୁନାହାନ୍ତି କେମିତି ମୋ ସହିତ ଖେଳୁଛି। ଆଉ ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ। ଆମେ ଟିକେ ରାସ୍ତାରେ ବୁଲିଲୁ, ତାପରେ ଘରକୁ ପଳେଇ ଆସିଲୁ। Thank you for watching. Jay Jagannath.